କୋମଳ ବୟସରେ ଅସହାୟ ଦୁଇ ନିଷ୍ପାପ ପିଲା। ନା ଅଛି ଘର, ନା ଅଛି ପରିବାର। ବେସାହାରା ହୋଇ ବୁଲୁଥିବା ବେଳେ ଭଗବାନଙ୍କ ଭରସାରେ ରହିଛନ୍ତି ଦୁଇ ଭାଇ। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ କଳାପଥର ଗାଁର ଦୁଇ ଭାଇ ହେମନ୍ତ ଓ ସୁମନ୍ତ କ୍ଷେତି। ଜଣକର ବୟସ 13 ହୋଇଥିବା ବେଳେ ଅନ୍ୟ ଜଣେ ମାତ୍ର 11 ବର୍ଷର। ବାପା ମା ଛାଡ଼ି ଚାଲିଯାଇଛନ୍ତି। କେତେବେଳେ ବୃଦ୍ଧା ପିଉସୀ ପାଖରେ ତ ଆଉ କେତେବେଳେ ଆଈମା ପାଖରେ ରହୁଛନ୍ତି। ମୁଠାଏ ଖାଇବା ଯୋଗାଡ଼ କରିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଥିବା ବେଳେ ଆଗକୁ କିଭଳି ଜୀବନ ଜିଇଁବେ ସେ ନେଇ ବଢ଼ୁଛି ଚିନ୍ତା। ଏନେଇ କିଛି ସାହାଯ୍ୟ ମାଗିଛନ୍ତି ଏହି ଦୁଇ ଭାଇ।
ଆମର୍ ଗାଁ ନାଁ ହଉଛେ କେଞ୍ଜିରାପାଲି। ଆମେ ଅସୁବିଧାରେ ଟିକେ ଅଛୁଁ। ଆମକୁ ସରକାର ଟିକେ ସୁବିଧା ଟିକେ କରେ ତାହେଲେ ଭଲ ହେତା। ମୋର୍ ମା ବାପା ନାଇଁନ କେହି। ପାଠ ପଢ଼ାପଢ଼ି ଟିକେ ନାଇଁ ହେବାର୍। ପାଠ ପଢ଼ବାର୍ ଲାଗି ଆମେ ଚାହୁଁଛୁଁ। ଭଲ୍ ପଢ଼ାପଢ଼ି ହେଲେ ଆମେ ପଢ଼ି ପାରତୁଁ।
ପେନ୍ସା ଥିଲା, ମୋର୍ ମା ଦଉଥିଲା। ଆଜି ମୋର୍ ମାଟା ଖରାପ ହେଲା, ଛୁଆମାନଙ୍କୁ କିଏ ଆହୁରି ନାଇଁ ଯାଉଁ ବୋଲଛନ୍। ଆର୍ ନନା ଘରେ ରହିଛନ୍। ମୁଇଁ ଚାଉଳ 20 କେଜି ପାଉଛେଁ ପଞ୍ଚାୟତରୁ। ମୁଇଁ ଇନ ସଖଲୁଛେଁ, ମୋର୍ ଜମିବାଡ଼ି କିଛି ନାଇଁ। ବହୁତ ଅସୁବିଧାରେ ମୁଇଁ ବି ଚଲୁଛେଁ। ତାହାର ଛୁଆ ଯୁଡ଼େ ରଖିଛେଁ, ତାକୁ ସୁବିଧା ପାତି ଟିକେ କରିଦିଅ, ରଖ ଟିକେ।
କେନ୍ଦ୍ରାପାଲି ଛୁଆ ଯୁଡ଼େ ଆସିକି ତା ଆତା ଘରେ ରହୁଛନ୍। ବୁଢ଼ୀଟା ଥିଲା, ଏ ବୁଢ଼ୀଟା ଖରାପ ହେଇଗଲା। ଛୁଆଙ୍କ ନାନୀ ଆଉ ତାର କେହି ନାଇଁନ, ମା ବୁଆ ତାର ନାନୀ ଆର୍ କେହି ନାହିଁ। ଏଇନା ବହୁତ ଅସୁବିଧାରେ ଛୁଆ ଯୋଡ଼ାକୁ ଚଲୁଛନ୍। ଛୁଆ ଯୋଡ଼ାକୁ କେମିତି ଆପଣମାନେ ସୁବିଧା କରି ରଖିଦେଲେ ଭଲ ହେତା।
ଭୋକର ଦାଉରେ ବିକଳ ଦୁଇ ନାବାଳକ। କେତେବେଳେ ମୁଠାଏ ମିଳିଲେ ଖାଉଛନ୍ତି, ଆଉ କେବେ ଭୋକ ଉପାସରେ ରହୁଛନ୍ତି। ଏହି ଅସହାୟ ସମସ୍ୟା ନେଇ ବହୁବାର ଜଣାଯାଇଛି, ହେଲେ ସମସ୍ୟା ନା କିଏ ଶୁଣୁଛି ନା ସମାଧାନ କରୁଛି। ଏମାନଙ୍କ ପାଇଁ କୌଣସି ସୁବିଧା ସୁଯୋଗ ନଥିବା ବେଳେ ପାଠ ପଢ଼ାରେ ଡୋରିବନ୍ଧା ହୋଇଛି। କିଛି ସାହାଯ୍ୟ ସହଯୋଗ କରିଲେ ପିଲାମାନେ ରହିବା ସହ ପାଠ ଦୁଇ ଅକ୍ଷର ପଢ଼ିପାରିବେ। ସେପଟେ ଖୁବ୍ ଶୀଘ୍ର କିଛି ସାହାଯ୍ୟ ସହଯୋଗର ମିଳିଛି ପ୍ରତିଶ୍ରୁତି।
ତାଙ୍କୁ ଆମେ ଭେରିଫିକେସନ୍ କରିବା ପାଇଁ ଆମର ଏକ ଟିମ୍ ବି ଆମେ ପଠାଇଥିଲୁ, ତାଙ୍କ ଘରକୁ ଯାଇଥିଲେ, CWC member ମଧ୍ୟ ସେ ଟିମ୍ରେ ଥିଲେ ଏବଂ ଆମେ ତାଙ୍କର କଣ୍ଟାକ୍ଟରେ ଅଛୁ ପରିବାର ସହିତ ଏବଂ ନେସେସରି ରିହାବିଲିଟେସନ୍ ତାଙ୍କର କରାଯିବ ଏବଂ ପିଲାମାନଙ୍କୁ ମାନେ କଣ୍ଟାକ୍ଟରେ ବି ଆମେ ଅଛୁ। ପାଠ ପଢ଼ିବା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ତାଙ୍କୁ ଦିଆଯିବ। ବହୁତ ଜଲ୍ଦି ତାଙ୍କର ବ୍ୟବସ୍ଥା କରାଯିବ।
ଅସହାୟ ହୋଇପଡ଼ିଥିବା ହେମନ୍ତ ଓ ସୁମନ୍ତଙ୍କୁ ସାହାଯ୍ୟ କରାଯାଇପାରିଲେ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବା ସହ ପାଠ ପଢ଼ା ପୁଣି ଥରେ ଆରମ୍ଭ କରିପାରିବେ ଏହି ଦୁଇ ପିଲା। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।